ଆରେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ର। ତାପର ଲାଇନଟା କଣ ଅଛି ରେ? କାର ମନେ ଅଛି କି? କାହାର ମନେ ନଥିବ, ମୁଁ ଜାଣିଛି। ମାନେ ରଜ ଆଜି ନୁହେଁ, ରଜ ଆମର କାହିଁ ପୂର୍ବ ପୁରୁଷରୁ ଚାଲି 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 ଆସିଛି। ରଜ ପର୍ବର ଗୋଟେ ଗୀତ, ସେଟା ବି କାହାର ମନ ନାହିଁ। ମାନେ ରଜର କିସ କିସ ହୁଏ, ସେଟା ବି ଆଉ କାହାରି ମନରେ ନାହିଁ। ମାନେ ରଜ ଗୋଟେ ପର୍ବ ବୋଲି ଅଛି, ଆଉ କିଛି ଦିନ ପରେ ଲୋକ ସେଇଟା ବି ଭୁଲିଯିବେ। ମାନେ ବିଶ୍ୱାସ କରିବ ନାହିଁ, ବର୍ଷକୁ ଥରେ ଆସିବ ରଜ। ସେ ରଜଟା ଯେଦିନ ଆସିବ, ଜୁନ 14 ତାରିଖ ଆମର ଇଂଲିଶ ମାସରେ ଆସୁଛୁ ରଜ ସଂକ୍ରାନ୍ତି। ରାତି 12ଟା ପାଖରୁ ଦେଖିବୁ ପୁରା ହ୍ୱାଟ୍ସଆପର ଭର୍ତ୍ତି ହେଇଯିବ, ମୋବାଇଲ ଟୁ ମୋବାଇଲ ସବୁଆଡ଼େ ଗୋଟେ ଫଟୋ ଲେଖା ହେଇଥିବ, ହ୍ୟାପି ରଜ ସଂକ୍ରାନ୍ତି। ଆ ମୋବାଇଲ ଯିବ ତା ମୋବାଇଲକୁ, ତା ମୋବାଇଲକୁ, ତା ମୋବାଇଲ, ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଏଇ ଯେ ତମର ନୂଆ ନୂଆ ବ୍ୟବହାର କରୁଛ ଇନଷ୍ଟାଗ୍ରାମ, ସେ ଆଉ ଗୋଟେ କିସ ଟ୍ୱିଟର, ସେଗୁଡ଼ା ସବୁ ଗୁଡ଼ାର ଭର୍ତ୍ତି ହେଇଯିବ ହ୍ୟାପି ରଜ ସଂକ୍ରାନ୍ତି। ମାନେ ହଉଛି ମୋବାଇଲର ରଜ ସଂକ୍ରାନ୍ତି ପାଳନ ହଉଛି। ଆଉ ରଜର ସେ ଦୋଳି ନାହିଁ କି ଦୋଳି ଟାଙ୍ଗିବା ପାଇଁ ଗଛ ବି ନାହିଁ। ଆଉ ରଜ କେମିତି ମାନିବୁ କହ? ମାନେ ଆଗ କାଳରେ ଯେତେବେଳେ ରଜ ହଉଥିଲା, ସେତେବେଳେ ତୁ ଖାଲି ପିଲାଦିନକୁ ଟିକେ ମନେ ପକା ସମସ୍ତେ। ଦୋଳି ଟଙ୍ଗା ହଉଥିଲା ଗଛର, ବିଭିନ୍ନ ପ୍ରକାର ଦୋଳି, ବାଉଁଶ ଦୋଳି, ସେ ଟାୟାର ବାନ୍ଧିକି ଦୋଳି, ପଟା ଦୋଳି, ଦଉଡ଼ିର ଦୋଳି। ଯାହାଘର ସେଗୁଡ଼ା ସବୁ କିଛି ସୁବିଧା ନାହିଁ, ମାର ଶାଢ଼ୀ ଆଣିବେ, ଶାଢ଼ୀର ପୁରା ଇଏ ତାଙ୍କର ରୁଅର ବାନ୍ଧି ଦେଇକି ଦୋଳି। ବର୍ତ୍ତମାନ ମା ଅଛି କିନ୍ତୁ ଶାଢ଼ୀ ନାହିଁ, ଜିନ୍ସ ଆଉ ଟି ସାର୍ଟର ତ ଦୋଳି ହେଇପାରିବନି ନା। ତେଣୁ ବର୍ତ୍ତମାନ ମା ଶାଢ଼ୀର ଦୋଳି ହେଇପାରୁନାହିଁ। ସେ ଟାଇମରେ ଯେ ଆମର ଦୋଳି ଖେଳୁଥିଲେ, ଫଟୋ ଉଠେଇବା ନାଗି ମୋବାଇଲ ନଥିଲା। ସେତେବେଳେ ଆମେ ଦୋଳି ଉପରେ ଫୋକସ୍ କରୁଥିଲେ, ଝୁଲିବା ଉପରେ ଫୋକସ୍ କରୁଥିଲେ। ମାନେ ତୁ ମତେ 50 ଥର ଝୁଲା, ମୁଁ ତୋତେ 50 ଥର ଝୁଲେଇମି, ତୁ ମତେ 20 ଥର ଝୁଲା, ଏମିତି ହଉଥିଲା ସେତେବେଳେ ଦୋଳି ଖେଳ। ସକାଳରୁ ଖାଇଦେବା ଟିକେ ରଜ ପୋଡ଼ ପିଠା ଖାଇଦେବା, ଖାଇ ଦେଇକରି ଚାଲିଲା ଦୋଳି ଖେଳତେ। ଦିନ ଯାକ ଦୋଳିର କମ୍ପିଟିସନ, କିଏ କେତେ ଉପରକୁ ଯାଇପାରିବ, କିଏ କେତେ ଥର ଝୁଲି ପାରିବ। ମାନେ ସେ ଯୋଉ ବାଉଁଶ ଦୋଳି ଯେ ରଡ ଦେଇକି ତଳେ ଯେ ବାହା ହଉଥିଲା ଏମିତି, ଏଇ ସାଲା ଏଇ, ଆଉ ନାଇଁ ଗଲା ଉଚୁଡ଼ି। କାଲି ହ୍ୱାଟ୍ସଆପ ର ସକାଳୁ ସକାଳୁ ହ୍ୟାପି ରଜ, ହ୍ୟାପି ରଜ, ହ୍ୟାପି ରଜ କଦଳୀ। ମାନେ ଏତେ ବିରକ୍ତ ନାଗୁଛି ଉଛୁଣ। ମାନେ ଓଡ଼ିଆର ଯେତିକି ଆମର ପର୍ବପର୍ବାଣୀ ଅଛି, ଆମର ଛୁଆ ଗୁଡ଼ା ଭୁଲିଯିବେ। ମୁଁ ରିକ୍ୱେଷ୍ଟ କରୁଛି ଭାଇ, ଛୁଆ ଗୁଡ଼ା ମନରେ ରଖିବେ କେମିତି ଭାଇ? ସେଗୁଡ଼ା ସିନା ଗାଁକୁ ଗନେ, ରଜ ମାନିନେ, ଦୋଳି ଖେଳିନେ ଜାଣିବେ ଯେ ଆମର ରଜ ପର୍ବ ଗୋଟେ ଅଛି ବୋଲି। ଆମେ ତ ସହର ଛାଡ଼ିକି ଗାଁକୁ ଯିବୁ ନାହିଁ, ପିଲା ଗୁଡ଼ାକୁ ସହରର ପାଠ ପଢ଼ାଇବୁ। ବାପା ମାକୁ ସେଗୁଡ଼ା ଭୁଲି ଯାଉଛନ୍ତି। ମାନେ ବାପା ମା ମାନେ ମୋର ବାପା ମା ମାନେ ପିଲାର ଜେଜେବାପା ଜେଜେମାକୁ ସେମାନେ ଭୁଲି ଯାଉଛନ୍ତି ଯେ ଜେଜେବାପା କିଏ। ତାକୁ ସେଠି ବୁଝାଯିବ ଯେ ତୋର ବାପାର ବାପାକୁ ଜେଜେବାପା ବୋଲି କୁହାଯାଏ, ତୋର ବାପାର ମାକୁ ଜେଜେମା ବୋଲି କୁହାଯିବ। ଏମିତି ଆଉ କିଛି ଦିନ ପରେ ଦେଖିବ, ବାପା ମାକୁ ଆଣିକି ଚିଡ଼ିଆଖାନାର ଗୋଟେ ମୂର୍ତ୍ତି କରିକି ରଖିବେ। ଇଏ ହଉଛି ବାପାର ବାପା, ଇଏ ହଉଛି ବାପାର ମା, ସିଏ ହଉଛି ମାର ମା ହଉଛି ଆଇମା, ଇଏ ମାର ବାପା ହଉଛି ଅଜା। ଏମିତି ଦେଖିବୁ ଚିଡ଼ିଆଖାନାରେ ଆଣିକି ରଖିବେ ସେମାନଙ୍କୁ। ଆଜିକାଲିକା ଛୁଆ, ମୋର ରିକ୍ୱେଷ୍ଟ କରୁଛି ମୋର ଭାଇମାନଙ୍କୁ, ଛୁଆମାନଙ୍କୁ ଛାଡ଼। ଆମର ପିଲାଦିନ ଆମର ଛୁଆମାନଙ୍କୁ ଦେଖାଇବା ଦରକାର। ଗାଁକୁ ଯିବା ଦରକାର, ଗାଁର ରଜ ମାନିବା ଦରକାର, ଗାଁର ଶିବରାତ୍ରି ମାନିବା ଦରକାର, ଗାଁର ସେ ପୁଚି ଖେଳିବା ଦରକାର, ବହୁଚୁରି ଖେଳିବା ଦରକାର, ବାଡ଼ି ଖେଳ ଖେଳିବା ଦରକାର। ଅକଲ ମକଲ ଟକଲ ଟିଆ, ଧୁମସା ବାଜେ ନାଗରିଆ, କେତେ ଖେଳ ଥିଲା ଆମର ବେଳେ। କାଇଁ ସବୁ ଗୁଡ଼ା ମାନେ ତାକୁ ଆମେ ଚୁଲିର ପୁଡ଼ିକି ପାଉଁଶ କରିକି ତାକୁ ସେ ପାଉଁଶ ଗୁଡ଼ାକୁ ବି ଆମେ ଏମିତି ଉଡ଼େଇଛେ ଯେ କେଇଠି ଆଉ ସେ ପାଉଁଶର ଗୋଟେ ନାଁ ଗନ୍ଧ ବି ମିଳିବନି। ଏତେ ବେକାରିଆ ଲୋକ ଗୁଡ଼ା ସବୁ ଅଛନ୍ତି। ମେନ୍ କଥା ହଉଛୁ, ଆମେ ଦୋଳି ଟାଙ୍ଗିବା ପାଇଁ ବର୍ତ୍ତମାନ ଗଛ ନାହିଁ। ଦୋଳି ଆମେ କେନ୍ଥର ଟାଙ୍ଗିବା? ଦୋଳି ଟଙ୍ଗା ହଉଛୁ। ତମେ କହିବ ନା ତୁ ମିଛ କଥା କହୁଛୁ, ଦୋଳି ଟଙ୍ଗା। ମୁଁ କହୁଛି ହଁ, ମୁଁ ସତ କଥା କହୁଛି। ଦୋଳି ଟଙ୍ଗା ହଉଛୁ, ବଡ଼ ବଡ଼ ମଲର ଟଙ୍ଗା ହଉଛୁ। ଆଜି ଦେଖିବୁ ଯାଇକି ବଡ଼ ବଡ଼ ହୋଟେଲର ସବୁ ଟଙ୍ଗା ହଉଛୁ। ପୁରା ଫୁଲ ଦେଇକି ସେ ଦଉଡ଼ିଟାକୁ ସଜେଇଥିବେ, ପଟାର ବସିଥିବେ। ସେଠି ଯିବେ, ଖାଲି ଦୋଳି ଦିଥର ଝୁଲିବେ, ଫଟୋଟା ଉଠେଇକି ଫେସବୁକରେ ପୋଷ୍ଟ ହବ, ହ୍ୟାପି ରଜ। ଦୋଳି ଖେଳିକି ଏବେ ମାନେ ଛିନଛତ୍ର କରିଦେଇଛେ, ଆଉ କିଛି ନାହିଁ। ଏମିତି ହେଲା ମାନେ ଆମର ଯିଏ 12 ମାସର 13 ପର୍ବ, ଓଡ଼ିଆର ଯୋଉ ସଂସ୍କୃତି ପରମ୍ପରା, ଏଗୁଡ଼ା ସବୁ ଘାଣ୍ଟି ଚକଟି ହେଇକି ଆମେ ଫିଙ୍ଗି ଦଉଛେ। ସେ ବିଦେଶ ଆଡ଼େ ଯା, ସିଆଡ଼େ ପଳେଇ ଯା। ବିଦେଶୀ ମାନେ କିସ କରୁଛନ୍ତି? ତାକୁ ଜାବୁଡ଼ିକି ଧରୁଛନ୍ତି, କହୁଛନ୍ତି ନା ଏଟା ଭାରତରୁ ଆସିଛି, ଏଟା ଓଡ଼ିଶାରୁ ଆସିଛି। ମାନେ ୟା ଭିତରେ କିଛି ସଂସ୍କୃତି, ଭଗବାନ ବିଶ୍ୱାସୀ କିଛି ଜିନିଷ ୟା ଭିତରେ ଅଛି, ଚାଲ ଆମେ ମାନିବା। ଦେଖିବୁ ଯାଉଛନ୍ତି ବିଦେଶର ଦୋଳି ଖେଳ ହଉଛୁ।
ସେମାନେ ଶାଢୀ ପିନ୍ଧିକି ଉଛୁଣ ବୁଲୁଛନ୍ତି, ଆମେ ନଙ୍ଗଳା ହେଇକି ବୁଲୁଛୁ। କି ବେକାରିଆ ଲୋକ ଗୁଡା କହନା। ତେଣୁ ଭାଇ, ମୋର ରିକ୍ୱେଷ୍ଟ, ରଜକୁ ରଜ ଭଳିଆ ମାନ, ଗଛରେ ଦୁଳି ଟାଙ୍ଗ, ସେ ଗଛ ଛାଇରେ ଯାଇକି ଦୁଳି ଖେଳ, ତାହେଲେ ଯାଇକି ରଜଟା ଆମର ପରମ୍ପରା ଭିତରେ ରହିବ, ଆମର ସଂସ୍କୃତି ଭିତରେ ରହିବ, ଆମର ପିଲାମାନେ ଜାଣିବେ। ଆଉ ବାଞ୍ଚା ଆମେ ତ ଗଛ ନଗେଇବାନି, ଦୁଳି କେନ୍ତର ଟାଙ୍ଗିବା? ତେଣୁ ରିକ୍ୱେଷ୍ଟ ଭାଇ, ଗଛ ନଗାଅ, ଗଛର ଦୁଳି ଟାଙ୍ଗ। ଏ ମୋବାଇଲ, ହ୍ୱାଟ୍ସଆପ୍ର, ଫେସବୁକ୍ର ରଜ ଖେଳିକି କିଛି ଲାଭ ନାହିଁ। ତେଣୁ ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଗଛ ନଗାଅ, ଗଛକୁ ବଡ଼ କର, ତା ଦେହରେ ଦୁଳି ଟାଙ୍ଗ, ଆମେ ଖେଳିବା, ଆମର ପିଲାମାନେ ଖେଳିବେ, ଆମର ନାତି ନାତୁଣୀ ମାନେ ଖେଳିବେ। ଆଉ ବେକାରିଆ ଲୋକ ଗୁଡ଼ା ଖାଲି ତମର ବର୍ତ୍ତମାନ ଯେମିତି ଯାଇକି ସେ ହୋଟେଲର ଖେଳି ଦେଇକି ପଳେଇ ଆସିଛ, ହ୍ୟାପି ରଜ ଫଟୋ ପୋଷ୍ଟ, ସେମିତିର ଦୁନିଆ ଚାଲିବ ନାହିଁ। ସୁଧରି ଯାଉ, ଉଛୁଣ ବି ଟାଇମ୍ ଅଛି, ନହେଲେ ବେକାରିଆ ଲୋକ ଗୁଡ଼ା ସବୁ ଗୁଡ଼ା ନାମ ନେବ।